ଆମର ଛାତ୍ର ନେତା ଉଦିତ ଆମର ସଭାପତି ଅଛନ୍ତି ଛାତ୍ର କଂଗ୍ରେସର, ସେ ଏବଂ ତାଙ୍କ ସାଙ୍ଗରେ ଛାତ୍ର ଭାଇମାନେ ଅଛନ୍ତି ଯେଉଁମାନେ କଲେଜରେ ପଢ଼ୁଛନ୍ତି, ଇଞ୍ଜିନିୟରିଂ ପଢ଼ୁଛନ୍ତି, ଆଉ ସେମାନେ 8 ଜଣ ଅଛନ୍ତି। ତାଙ୍କୁ ଆମେ ପ୍ରେରଣା ଦେଲୁ, ଜେଲ୍ ଭିତରେ ଭଲ ଖାଦ୍ୟ ଖାଇକିରି ସଫାସୁତୁରା ରହି ସକାଳେ ଉଠି ସେମାନେ ରଘୁପତି ରାଘବ ରାଜା ରାମ ରାମଧୁନ କରୁଛନ୍ତି ଏବଂ ତାଙ୍କ ଭିତରେ ଆଲୋଚନା କରୁଛନ୍ତି, ଏକ୍ସରସାଇଜ, ଯୋଗ ଆଦି କାର୍ଯ୍ୟ କରୁଛନ୍ତି। ଏବଂ ଜେଲରେ ଭଲ ଲାଇବ୍ରେରୀ ଅଛି, ଲାଇବ୍ରେରୀକୁ ବି ବିନିଯୋଗ କରି ନିଜର ଜ୍ଞାନ ବର୍ଦ୍ଧନ କରି ଭଲ ନେତା ଭବିଷ୍ୟତରେ କେମିତି ହେବେ ସେଇଟା ଚେଷ୍ଟା କରିବ ବୋଲି ତାଙ୍କୁ ଆମେ ପ୍ରେରଣା ଦେଇକି ଆସିଛୁ। କିନ୍ତୁ କଥା ହେଉଛି, ଏଭଳିଆ ଛାତ୍ରମାନେ ସ୍ୱାଭିମାନ ଏବଂ ଦେଶ ଜାତି ପ୍ରତି ସମ୍ମାନକୁ ନେଇକି ଯେଉଁମାନେ ଆଜି ପ୍ରତିବାଦ କରୁଛନ୍ତି ଲୋକତାନ୍ତ୍ରିକ ଗଣତାନ୍ତ୍ରିକ ଭାବରେ, ବ୍ଲାକ୍ ଫ୍ଲାଗ ଡେମନଷ୍ଟ୍ରେସନ୍ ଗୋଟେ ଛାତ୍ର ଏବଂ ଯୁବକ ଯିଏ ତା ଦେଶର ସ୍ୱାଧୀନତା ସଂଗ୍ରାମରୁ ପାଇଛି, ସମ୍ବିଧାନରୁ ପାଇଛି, ସେ ହକକୁ ପ୍ରଦର୍ଶନ କଲେ। କାହିଁକି କଲେ? କଥା ହେଉଛି, ଶ୍ରୀଯୁକ୍ତ ମୋହନ ଭାଗବତଜୀ ଭାରତବର୍ଷର ଜଣେ ବିଶିଷ୍ଟ ବ୍ୟକ୍ତି, ତାଙ୍କଠୁ ଆଶା କରାଯାଉନଥିଲା ସେ ଯେଉଁ କଥା ସମ୍ବିଧାନ ସମ୍ପର୍କରେ ଏ ଦେଶର ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସମ୍ପର୍କରେ ଯେଉଁ ଅପମାନଜନକ କଥା କହିଲେ, ସ୍ୱାଧୀନତା ସଂଗ୍ରାମକୁ ତାକୁ ସେ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, ଦେଶ ସ୍ୱାଧୀନ ହେଇନଥିଲା ବାସ୍ତବରେ, ଏଭଳିଆ କଥା ଆଜି ଦେଶରେ ସ୍ୱାଧୀନତା ସଂଗ୍ରାମ ପରେ ଦେଶ ସ୍ୱାଧୀନ ହେଲା ପରେ ସମସ୍ତ ଲାଭ ଉଠାଇଥିବା ବ୍ୟକ୍ତି ଏବଂ ନେତାମାନେ ଯଦି ସ୍ୱାଧୀନତା ସଂଗ୍ରାମକୁ ଅପମାନଜନକ କଥା କହିବେ, ତାହେଲେ ତାଙ୍କୁ କାହିଁକି ପ୍ରତିବାଦ କରାଯିବ ନାହିଁ? ତେଣୁ ତାଙ୍କୁ ପ୍ରତିବାଦ କରାଗଲା ଏବଂ ସେଥିରେ ଛାତ୍ରମାନଙ୍କୁ ଜେଲ୍ ଦେଖିବାକୁ ଉଚିତ ନୁହଁ।
ତାଙ୍କୁ ମାନେ କଣ ପ୍ରୋଟେଷ୍ଟ କରିବେ, ମାନେ ଝାରପଡ଼ା ଯିବାଟା ଥୟ ସମସ୍ତଙ୍କ ପାଇଁ ଲାଗୁ ହବ ନା ଏଇଟା କେବଳ କଂଗ୍ରେସ ପାଇଁ?
ଏଇଟା ତ ଆପଣ ଦେଖୁଛନ୍ତି, ଡକ୍ଟର ମନମୋହନ ସିଂଙ୍କୁ ଯେତେବେଳେ ପ୍ରତିବାଦ କରିଦେଇଥିଲେ, ସାଙ୍ଗେ ସାଙ୍ଗେ କହିଦେଇଥିଲେ ସେ ପିଲାମାନଙ୍କୁ ଛାଡ଼ି ଦିଅନ୍ତୁ। ବିଜୁ ପଟ୍ଟନାୟକ ମଧ୍ୟ ସେତେବେଳେ କରୁଥିଲେ, ପିଲାମାନଙ୍କୁ ଛାଡ଼ି ଦେଉଥିଲେ। ଏଠି କ'ଣ କଥା? ଗୋଟେ ସରକାର ଅଛି ଏଠି, ବୁଝିବା କଥା। ସରକାରରେ ଥିବା ନେତୃତ୍ୱ ମାନେ ଚାମଚାଗିରି କରିବା କଥା ନୁହଁ କିମ୍ବା ପ୍ରଶାସନ କଳ ଚାମଚାଗିରି କରିବା କଥା ନୁହଁ। ଗୁଲାମ ଦେଶ ନୁହଁ, ସ୍ୱାଧୀନ ଭାରତବର୍ଷ। ହିଂସା ଯିଏ କରୁଛି ଗିରଫଦାର କର, କିନ୍ତୁ ବିନା ହିଂସାରେ ଲୋକତାନ୍ତ୍ରିକ ଅଧିକାରକୁ ଏକ୍ସରସାଇଜ କରି ପ୍ରୋଟେଷ୍ଟ କରିବା ଲୋକକୁ ଗିରଫ କରିବାଟା ଆଉ ଜେଲ୍ ଭିତରେ ରଖିବାଟା ଅପରାଧ। ତାର ନିନ୍ଦା କରି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସମଗ୍ର ରାଜ୍ୟରେ ପ୍ରୋଟେଷ୍ଟ କରୁଛି ଏବଂ କରିବ ମଧ୍ୟ।
କିନ୍ତୁ ଏଟା ଥାନାର ଜେଲ୍ ପର୍ଯ୍ୟନ୍ତ ସୀମିତ ରହିବା କଥା, ଯୋଉଟା ଝାରପଡ଼ା ଜେଲ୍ ପର୍ଯ୍ୟନ୍ତ କାହିଁକି ଗଲା?
ସେଇଟା ହେବା ଉଚିତ ନୁହଁ। ସେଥିପାଇଁ ଆମେ ପ୍ରତିବାଦ କରୁଛୁ ଏବଂ ଉଚିତ ପଦକ୍ଷେପ ତା ବିରୁଦ୍ଧରେ ଆସନ୍ତା ଦିନରେ ନିଆଯିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।